ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପଟ୍ଟାମରା ଗାଁ ଛକଠାରେ ହୋଇଥିବା ଲୁଟ୍ ଘଟଣାରେ ପର୍ଦାଫାଶ କରିଛି ମୁରିବାହାଲ ପୋଲିସ। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁଙ୍କୁ ସୂଚନା ଅନୁସାରେ, ପଟ୍ଟାମରା ଗାଁର ଲଳିତ ଗହିର ତାଙ୍କ ଭଉଣୀ ହିମାନ ଗହିରଙ୍କ ସହିତ ତାଙ୍କ ବାଇକ୍ ଯୋଗେ ହଲଦୀ ଗାଁରେ ଥିବା କିଓସ୍କୋ ବ୍ୟାଙ୍କକୁ 7,30,000 ଟଙ୍କା ଓ ସମସ୍ତ କାଗଜପତ୍ର ଧରି ଆସୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ବେକରେ ଟାଙ୍ଗିଆ ରଖି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିବାର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ଅଧିକ ତଦନ୍ତ କରିଥିଲା। ଏହି ଘଟଣାରେ ସାମିଲ ଥିବା 3 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାର ଆଉ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ବାଇକ୍, ସ୍କୁଟି, ଲ୍ୟାପଟପ୍, ନଗଦ 1,40,000 ଟଙ୍କା ଜବତ କରାଯାଇଛି। ଲୁଟ୍ରେ ବ୍ୟବହାର କରିଥିବା ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ।
ଆମର ଏଥିରେ ତିନିଟା, ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ କରିଥିଲୁ। ଆଉ ସେଥିରେ ଯେଉଁ ସେ ଲଳିତ ଗହିର ଯେଉଁ ଅଛନ୍ତି, ତାଙ୍କର ରିପୋର୍ଟ ଅନୁସାରେ ଆମର ଗୋଟେ ରବରି କେସ୍ ହେଇଥିଲା। ସେଥିରେ ଆମର ତଦନ୍ତରେ ଆଉ ଯେଉଁ ତିନିଟା ଆମ ଟିମ୍ ହେଇଥିଲେ, ସେ ତିନିଟା ଟିମ୍ ଯେଉଁ ଆମର ଇନଭେଷ୍ଟିଗେସନରେ ସାହାଯ୍ୟ କରିଥିଲେ, ଜଣାପଡ଼ିଲା ଏଥିରେ ଦୁଇଟା, ଗୋଟେ ମୋଟର ସାଇକେଲରେ ଯେଉଁ ରେକି କରିଥିଲେ ଦୁଇ ଜଣ ଥିଲେ, ଆଉ ସ୍କୁଟିରେ ତିନି ଜଣ ଥିଲେ। ଆଉ ସେ ଭିତରେ ଯିଏ ମୋଟର ସାଇକେଲ ଯେଉଁ ଦୁଇ ଜଣ ବସିଥିଲେ, ସେଥିରେ ଜଣକୁ ଆରେଷ୍ଟ କରାହେଇଛି। ତାର ନାଁ ହେଉଛି ଆମର ତୋଷରଞ୍ଜନ ବାରିକ। ଆଉ ସ୍କୁଟିରେ ଯେଉଁ ତିନି ଜଣ ବସିଥିଲେ, ସେଥିରୁ ଦୁଇ ଜଣ ଧରା ହେଇଛି, ଶିବା ବୋଲି ଜଣେ ଆଉ ଗୋଟେ ଭୁବନେଶ୍ୱର ଭୋଇ ବୋଲି ଜଣେ, ଦୁଇ ଜଣଙ୍କୁ ଧରା ହେଇଛି। ଏଥିରେ ଆମେ 1,39,200 ଟଙ୍କା ସିଜ୍ କରିଛୁ। ତା ସହିତ ୟୁଜ୍ ହୋଇଥିବା ସ୍କୁଟି ଆଉ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ଯେଉଁଟା ୱେପନ୍ ଅଫେନ୍ସ, ଯେଉଁଟା ଟାଙ୍ଗିଆଟା ବି ସେ ୟୁଜ୍ କରିଥିଲେ, ସେଟା ବି ସିଜ୍ ହେଇଛି। ତାପରେ ଯେଉଁ ଜଣେ ମୁଦଲା, ସେ ତାର ଯେଉଁ ପଇସାରେ ଯେଉଁ ସେୟାର ପଡ଼ିଥିଲା, ସେଥିରେ ମୋବାଇଲଟା ଯେଉଁ କିଣିଥିଲା, ସେଟା ବି ଆମେ ସିଜ୍ କରିଛୁ। ସେଥିରେ ମାଷ୍ଟର ମାଇଣ୍ଡ କହିବା ଅନୁସାରେ ସେ ଯେଉଁଟା ମୋଟର ସାଇକେଲ ଯିଏ ରେକି କରିଥିଲା, ଯିଏ ଫେରାର ବର୍ତ୍ତମାନ ଅଛି, ସେ ମାଷ୍ଟର ମାଇଣ୍ଡ ଅଛି। ସେ ଫାଷ୍ଟ ମାଷ୍ଟର ମାଇଣ୍ଡ, ସେକେଣ୍ଡଟା ଯେଉଁଟା ସ୍କୁଟିରେ ଯିଏ ବସିଥିଲା ସେ ଅଛି। ସବୁ ଆମର ବଲାଙ୍ଗୀର ଜିଲ୍ଲାର ତୁଷରା ଏରିଆ, ବିଭିନ୍ନ ଜିଲ୍ଲା ମାନେ ଥାନା ଏରିଆର ଅଛନ୍ତି। ହଁ, ତାଙ୍କର କ୍ୟାରେକ୍ଟର ସିନେଟ୍ ବି ତାଙ୍କର ଅଛି, ଆଗରୁ ବି କେସ୍ ବି ତାଙ୍କର ଅଛି। ହଁ, ଆମର ଟିମ୍ ଲାଗିଛି। ସେ ଦୁଇ ଜଣଙ୍କୁ ଜଲ୍ଦି ଯେତେ ଶୀଘ୍ର ପାରିବୁ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରୁଛୁ, ସେ ଦୁଇ ଜଣଙ୍କୁ ବି ଆମେ କରିବୁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।